ଆଜିର କବିତା ଦୁଇ ଜଣ ସ୍ଥାୟୀ ପ୍ରିୟ ସାଥୀ। ବାଲ୍ୟକାଳେ ଦୁଇ ଜଣ ହିଁ ଭରସା, ଜଣେ ବାପା ଜଣେ ମା। ଅନ୍ୟମାନେ ସିନା ସେବା ଦେଉଥିବେ, ଯାଚି ଦେବେ ଲୋଡ଼ା ଯାହା। କିଶୋର ବୟସେ ଶିକ୍ଷକ ଭରସା, ସାଙ୍ଗ ମେଳ ଖେଳ ସାଥୀ। ସାଙ୍ଗ ବଦଳିବେ, ଛାଡ଼ି ଚାଲିଯିବେ, ନିଜ ସୁଖେ ଥିବେ ମାତି। ବୟସ ବଢ଼ିଲେ ପତ୍ନୀ ଆସିଗଲେ ଜୀବନରେ ସାଥୀ ହୁଏ। ଚଳି ନ ପାରିଲେ ଅଭାବ ଦେଖିଲେ ଛାଡ଼ି ଦେଇପାରେ ସିଏ। କର୍ମକ୍ଷେତ୍ରେ ପୁଣି ସହକର୍ମୀ ଆସି ଆମ ସହଯୋଗୀ ହୁଏ। ଆମ ଉନ୍ନତିରେ ସୁଖକୁ ଦେଖିଲେ କାହାକୁ ପଚାରେ କିଏ? ଯାହାକୁ ଭାବୁଛୁ ଅତି ପ୍ରିୟ ବନ୍ଧୁ, ତାଙ୍କ ମନେ ଥାଏ ସ୍ୱାର୍ଥ। ସ୍ୱାର୍ଥ ସିଦ୍ଧ ହେଲେ ଖସି ଚାଲିଯିବେ, ଜୀବନକୁ କରି ବ୍ୟର୍ଥ। ପଡ଼ିଶା କଦାପି ସହିପାରିବେନି ଆମ ଉନ୍ନତିକୁ ଦେଖି। ସୁବିଧା ପାଇଲେ ଆମ ବିରୁଦ୍ଧରେ ଦେଉଥିବେ ମିଛ ସାକ୍ଷୀ। ବାପା ମା ଦୁଃଖ ସହିପାରିବେନି, ଯାହା ଥିବ ଦେଉଥିବେ। ମରଣ ପର୍ଯ୍ୟନ୍ତ ପୁଅ ଝିଅ ସୁଖ କାମନା ସେ କରୁଥିବେ। ବାପା ମା ଦୁହେଁ ଜୀବନ୍ତ ଠାକୁର, ପ୍ରିୟ ସାଥୀ, ସ୍ଥାୟୀ ପ୍ରିୟ ସାଥୀ ହୋଇ ବଞ୍ଚିଥିବା ଯାଏ ମରଣ ପରେ ବି ରହନ୍ତି ହାତ ବଢ଼େଇ। ଜୟ ଜଗନ୍ନାଥ, ନମସ୍କାର।